ନମସ୍କାର, ରାତି 10ଟାର 10ଟି ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ପୁରୁଣା କଥାକୁ ଛାଡ଼ନ୍ତୁ, ନୂଆ ଆଭିମୁଖ୍ୟ ନେଇ କାମ କରନ୍ତୁ। ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। କହିଲେ, କୌଣସି ସ୍ତରରେ ଦୁର୍ନୀତିକୁ ସହିବେ ନାହିଁ ସରକାର। ଲୋକଙ୍କର ଆଶା ପୂରଣ କରିବାର ଗୁରୁଦାୟିତ୍ୱ ନିଅନ୍ତୁ ଜିଲ୍ଲାପାଳ। ବିଜେଡିକୁ ସଂଗଠିତ କରିବା ପାଇଁ କସରତ। ଶଙ୍ଖ ଭବନରେ ଦଳର ତୁଙ୍ଗ ନେତାଙ୍କ ସହ ରଣନୀତି କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସମନ୍ୱୟ କମିଟି ସମେତ 4 କମିଟିର 74 ନେତାଙ୍କ ସହ ମନ୍ତ୍ରଣା। କୌଣସି କମିଟିରେ ନାହାନ୍ତି ବବି ପାଣ୍ଡିଆନ ଓ ମାନସ ମଙ୍ଗରାଜ। ବିଜେପିର ଗୋଟି ଚାଳନା ସଫଳ। ବିଜେଡି ହାତରୁ ଖସିଲା ଆଉ ଏକ ଏନ୍ଏସି। ଆସ୍ଥା ଭୋଟରେ ନୀଳଗିରି ଅଧ୍ୟକ୍ଷା ଅମ୍ବିକା ଦାସ ପରାସ୍ତ। ବିଜେଡିର 7 କାଉନସିଲରଙ୍କୁ ନିଜ କ୍ୟାମ୍ପକୁ ଆଣି ବାଜି ମାରିଲେ ବିଧାୟକ ସନ୍ତୋଷ ଖଟୁଆ, ମନାଇଲେ ଖୁସି। ଏଣିକି ରାସନ କାର୍ଡରେ ଚାଉଳ ସହ ମିଳିବ ଗହମ। ଅକ୍ଟୋବରରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତି ପରିବାରର କୋଟାର 20% ଗହମ ଦିଆଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଇ କେୱାଇସି ସରିଲା ପରେ ମିଳିବ ନୂତନ ରାସନ କାର୍ଡ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଗୁଣ୍ଡା ଲଗାଇ ମାରପିଟ କରିବା ସହ ବ୍ଲାକମେଲ କରୁଥିଲା ପ୍ରେମିକା। ଆତ୍ମହତ୍ୟା ପୂର୍ବରୁ ମା ଆଗରେ ଛାତିଥରା କାହାଣୀ କହିଥିଲା ମୁଖ୍ୟ ଅଭିଯୁକ୍ତ। ଗ୍ଲାସେ ପାଣି ପିଇ ଶୋଇଯାଇଥିଲେ, ରାତି ପାହିବା ବେଳକୁ ହାରି ଦେଇଥିଲା ଜୀବନ। କାହିଁକି ବିଏମସି କର୍ପୋରେସନ ବୈଠକକୁ ଆସିଲେନି ବିଜେଡି କର୍ପୋରେଟର? ବଢିଲା କି ଗୋଷ୍ଠୀ କନ୍ଦଳ? 67ରୁ 40 କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା। ଅମରେଶ ଓ ଲିଟୁ କହିଲେ ଥାଇପାରେ ବ୍ୟକ୍ତିଗତ କାମ, ମେୟର ଏଡ଼ାଇଲେ ପ୍ରସଙ୍ଗ। ଶ୍ରୀମନ୍ଦିର ରୋଷଘର ସଂସ୍କାର ପାଇଁ ପଦକ୍ଷେପ। ଅବଢ଼ାର ମାନ ପରୀକ୍ଷଣ ସହ ମହାପ୍ରସାଦର ହେବ ଯାଞ୍ଚ, ନିୟୋଜିତ ହେବ ଫୁଡ ଇନ୍ସପେକ୍ଟର। ଆଇନ ମନ୍ତ୍ରୀଙ୍କ ସୂଚନା। ମନ୍ତ୍ରୀ ପରିଚାଳନା କମିଟିର ପରାମର୍ଶ ନେବାକୁ କହିଲେ ସେବାୟତ। ଉତ୍ତରପ୍ରଦେଶ ହାଥରସରେ ଶିଶୁ ବଳି ଅଭିଯୋଗ। ସ୍କୁଲର ଉନ୍ନତି ପାଇଁ କର୍ତ୍ତୃପକ୍ଷ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ପକାଇଥିବା ଅଭିଯୋଗ। ସ୍କୁଲର ନିର୍ଦ୍ଦେଶ, ତାଙ୍କ ବାପା ଓ 3 ଶିକ୍ଷକ ଗିରଫ। ଲେବାନନ ଉପରେ ଆକାଶ ମାର୍ଗରୁ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ଗତ 24 ଘଣ୍ଟାରେ ପୁଣି 2000 ଏୟାର ଷ୍ଟ୍ରାଇକ୍ କଲା ଆଇଡିଏଫ୍। କଣ ଗାଜା ଭଳି ହେବ କି ଲେବାନନର ସ୍ଥିତି? ହେବ କି ପରମାଣୁ ଯୁଦ୍ଧ? ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଜୋର ଧରୁଛି ଦାବି। ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପରେ ଭାରତ ପାଇଁ ଦାବି ଉଠାଇଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରାଜିଲ, ଜର୍ମାନୀ ଓ ଜାପାନ ସହ ଆଫ୍ରିକୀୟ ପ୍ରତିନିଧିଙ୍କୁ ସାମିଲ କରିବାକୁ କହିଲେ କୈରା ଷ୍ଟାମର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୁଣା ସରକାର କଥାକୁ ସମସ୍ତେ ବିସର୍ଜନ କରନ୍ତୁ, ନୂଆ ସରକାରର ଆଭିମୁଖ୍ୟ ନେଇ କାମ କରନ୍ତୁ। କୌଣସି ସ୍ତରରେ ଦୁର୍ନୀତିକୁ ବରଦାସ୍ତ କରାଯିବନି କି ସାଲିସ ହେବ ନାହିଁ। ଗ୍ରାମାଞ୍ଚଳରେ ସରକାର କହିଲେ ଲୋକେ ଜିଲ୍ଲାପାଳଙ୍କୁ ବୁଝନ୍ତି, ତେଣୁ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାର ଗୁରୁଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଜିଲ୍ଲାପାଳ ଓ ଏସ୍ପି ମାନଙ୍କ ସମ୍ମିଳନୀକୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଫିସର ଓ ବାବୁଙ୍କ ବ୍ୟବହାରକୁ ନେଇ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସହ ଘଟିଥିବା ଏକ ଘଟଣାର ଅବତାରଣା କରି କହିଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ବେଳେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ସେମାନଙ୍କୁ ତାଙ୍କର କର୍ତ୍ତବ୍ୟ କଥା ମନେ ପକାଇ ମୋହନ କହିଛନ୍ତି, ଏଇ 3 ମାସରେ ମୁଁ ଗତ ସରକାରରେ ହୋଇଥିବା ଅନିୟମିତତା ସମ୍ପର୍କରେ ଅବଗତ ହୋଇଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଅନିୟମିତତା ଦୃଷ୍ଟିକୁ ଆସିଲେ ଯାଞ୍ଚ କରି ପଦକ୍ଷେପ ନିଅନ୍ତୁ। କୌଣସି ସ୍ତରରେ ଦୁର୍ନୀତିକୁ ସରକାର ସହିବେ ନାହିଁ କିମ୍ବା ସାଲିସ କରିବେ ନାହିଁ। ସେପଟେ ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
ସରକାର ସମୟର ଯେଉଁ ପ୍ରାକ୍ଟିସ୍ ଥିଲା ତାହା ବର୍ତ୍ତମାନ ବିସର୍ଜନ ହୋଇସାରିଛି। ଆମକୁ ନୂଆ ସରକାର ନୂଆ ଆଭିମୁଖ୍ୟକୁ ନେଇ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ବରଦାସ୍ତ କରିବେ ନାହିଁ। ଆପଣମାନଙ୍କର ପାଖରେ ଏହାକୁ ରୋକିବାକୁ ଅନେକ କ୍ଷମତା, ଅପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ, ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ, ଏଫଆଇଆର୍ ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା, ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ? ଯେତେବେଳେ ସରକାର ଆସିଲା, ମୁଁ ବିଜୟପ୍ରାପ୍ତ ହେଲି, ଆଉ ସେତେବେଳେ ସେଇ ଆଇଆଇସି ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ? ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି। ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। This can be as a clear a message as possible from me. ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ସରକାରର ଯୋଜନାକୁ, ଚାହେ ସେଟା କେନ୍ଦ୍ର ସରକାରର ଯୋଜନା ହଉ ୟା ରାଜ୍ୟ ସରକାରର ଯୋଜନା ହଉ, ତାକୁ ସଫଳ କରିବାର ମୁଖ୍ୟ ଭୂମିକା ଆପଣମାନଙ୍କ ହାତରେ ରହିଛି।
24 ବର୍ଷ ପରେ ଗୋଟେ ସରକାର ପରିବର୍ତ୍ତନ ହେଇଛି। ଆମେ ଲୋକଙ୍କ ସରକାର ବୋଲି ଲୋକଙ୍କ ମନରେ ଆସ୍ଥା କ୍ରିଏଟ୍ କରିବା, ସୃଷ୍ଟି କରିବାରେ ଆମେ 100 ଦିନ ଭିତରେ ସଫଳ ହେଇଛେ।
ସରକାର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସକମାନଙ୍କୁ ଏବଂ ମୁଖ୍ୟତଃ ଜିଲ୍ଲାପାଳମାନଙ୍କର ମାଧ୍ୟମରେ ହିଁ ଚାଲିବେ ଏବଂ ଲୋକ ମଧ୍ୟ ସରକାର ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନେ ଏବଂ ପ୍ରଶାସକମାନେ ସେତୁ ହେବାର ଆବଶ୍ୟକତା ଅଛି।
ଆସିବା ଦ୍ୱିତୀୟ ଖବରକୁ। ଶଙ୍ଖ ଭବନରେ ବିଜେଡିର ବୈଠକ। ବିଜେଡି ସୁପ୍ରିମୋ ନବୀନଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଯୋଗ ଦେଇଥିଲେ ଦଳର ସବୁ ତୁଙ୍ଗ ନେତା। ସମନ୍ୱୟ କମିଟି ସହ ଅନ୍ୟ 3 କମିଟିର ମୁଖ୍ୟ ସାମିଲ ହୋଇଛନ୍ତି। ମୋଟ 70ରୁ ଅଧିକ ନେତା ଯୋଗ ଦେଇ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ଦଳୀୟ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଛି। ବୈଠକରେ ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପୂର୍ବାହ୍ନରେ ବିଜେଡିର ସବୁ ଜିଲ୍ଲା ସଭାପତି ଓ ଛାମୁଆ ଶାଖାର ନେତାଙ୍କ ସହ ଆଲୋଚନା କରିଥିଲେ ନବୀନ। ତୃଣମୂଳ ସ୍ତରରେ କେମିତି ଦଳକୁ ମଜବୁତ କରାଯାଇପାରିବ, ଜିଲ୍ଲା ସଭାପତିମାନଙ୍କ ଠାରୁ ଫିଡବ୍ୟାକ୍ ନେଇଥିଲେ ନବୀନ ପଟ୍ଟନାୟକ।
ଯେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର ତାହା ହେବ ଏବଂ ସଭାପତିଙ୍କର ଘୋଷଣା ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ, କାରଣ ଆପଣ ଜାଣନ୍ତି ଏ ବର୍ଷ ବହୁତ ପୂଜା ହଲିଡେଜ୍ ଗୁଡ଼ାକ ପଡ଼ୁଛି, ଯଦିଓ ନର୍ମାଲି ଆମେ 11 ତାରିଖ ଯାଏଁ ଯାଉ, ତେଣୁ ସେ ଆମର 21 ତାରିଖରୁ 30 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯିବ। ଏଇ 15 ଦିନରେ ସୀମିତ ରହିବ। ଗୋଟିଏ ପକ୍ଷ ଜନସମ୍ପର୍କ ପଦଯାତ୍ରା କରାଯିବ।
ବିଜେପିର ଆଉ ଏକ ଗୋଟି ଚାଳନା। ବିଜେଡି ହାତରୁ ଖସିଲା ଆଉ ଏକ ଏନ୍ଏସି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କବ୍ଜା କରିଛି ପଦ୍ମ କ୍ୟାମ୍ପ। ଆସ୍ଥା ଭୋଟରେ ହାରିଛନ୍ତି ଅଧ୍ୟକ୍ଷା ଅମ୍ବିକା ଦାସ। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଶୁକ୍ରବାର ଏନ୍ଏସି କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଭୋଟିଂ। 11 କାଉନସିଲରଙ୍କ ଭିତରୁ 10 ଜଣ ଅଧ୍ୟକ୍ଷା ଅମ୍ବିକାଙ୍କ ବିରୋଧରେ ଭୋଟ ଦେଇଥିଲେ। ଜଣେ କାଉନସିଲରଙ୍କର ଭୋଟ ନାକଚ ହୋଇଥିଲା, ଅନ୍ୟ 2 ଜଣ ଅନୁପସ୍ଥିତ ଥିଲେ। ଫଳରେ ଆସ୍ଥା ଭୋଟରେ ପରାସ୍ତ ହୋଇଥିଲେ ଅଧ୍ୟକ୍ଷା ଅମ୍ବିକା ଦାସ। 2022 ନିର୍ବାଚନରେ ନୀଳଗିରି ଏନ୍ଏସିର 13 ଆସନରୁ 7 ଜଣ ବିଜେଡିରୁ ବିଜୟୀ ହୋଇଥିବା ବେଳେ 3 ଜଣ କାଉନସିଲର ବିଜେପିରୁ ଜିତିଥିଲେ, ଜଣେ କଂଗ୍ରେସର ଆଉ 2 ଜଣ ସ୍ୱାଧୀନ ଭାବରେ ବିଜୟୀ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ନୀଳଗିରି ବିଧାନସଭା ଆସନ ବିଜେପି ହାତକୁ ଗଲା ପରେ ଏନ୍ଏସି କବ୍ଜା କରିବା ପାଇଁ ପଦ୍ମ କ୍ୟାମ୍ପ ଆରମ୍ଭ କରିଥିଲା କସରତ। ବିଜେଡି ଛାଡ଼ି ବିଜେପିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସନ୍ତୋଷ ଖଟୁଆ ବିଜେଡି କାଉନସିଲରଙ୍କୁ ନିଜ ପକ୍ଷରୁ ଟାଣିଥିଲେ। କିଛିଦିନ ତଳେ ବିଜେଡିର 7 କାଉନସିଲର ଓ ଜଣେ ସ୍ୱାଧୀନ କାଉନସିଲର ବିଧିବଦ୍ଧ ଭାବରେ ବିଜେପିରେ ମିଶିଥିଲେ, ଯାହାକୁ ମିଶାଇ ବିଜେପି କାଉନସିଲରଙ୍କ ସଂଖ୍ୟା 11ରେ ପହଞ୍ଚିଥିଲା। ଫଳରେ 11 ଜଣ କାଉନସିଲର ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ସ୍ଥଗିତାଦେଶ ଆଣିଥିଲେ ଅଧ୍ୟକ୍ଷା। କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ଥା ଭୋଟ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା।
13 ଜଣରୁ 11 ଜଣ ସଦସ୍ୟ ନିଜେ ଉପସ୍ଥିତ ଥିଲେ କରିକି ସେମାନେ ଯାହା ମତଦାନ ତାଙ୍କର ଦେଲେ। ସବୁ ପ୍ରକାରର ନିୟମକୁ ଆଖିରେ ରଖି ଏବଂ ଆଧାରିତ କରିକି ହିଁ ମତଦାନ ଦିଆଯାଇଛି। କୌଣସି ପ୍ରକାର ନିୟମ ଉଲ୍ଲଂଘନ କରାଯାଇନି। ତାଙ୍କୁ ସମ୍ପୂର୍ଣ୍ଣ ସ୍ୱଚ୍ଛଳ ଏବଂ ନିର୍ମଳ ଭାବରେ ସବୁକିଛି ବୁଝା ମଧ୍ୟ ଯାଇଛି। ସମସ୍ତେ ଅବଗତ ଥିଲେ ଯେ ସେମାନେ କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି। ସବୁ ପ୍ରକାର ନିୟମ ମାନିକି ହିଁ କରାଯାଇଛି।
ତାଙ୍କ ଦଳ ତରଫରୁ ତାଙ୍କର ଗୋଟେ ଗେଜେଟ୍ ସେଠି ବସିଛନ୍ତି ଏବଂ ତାଙ୍କୁ ଦେଖେଇକି ଭୋଟ ଦିଆଯାଉଛି। ତାଙ୍କ ଭାରତୀୟ ଜନତା ପାର୍ଟି ଜଣେ ବସିଛନ୍ତି, ତାଙ୍କୁ ଦେଖିକି ଭୋଟ ଦିଆଯାଉଛି। ଏଇଟା କେଉଁ ନିୟମରେ ଅଛି? ଅଭିଯୋଗ ମୁଁ ନିହାତି ସବ୍ କଲେକ୍ଟର ମ୍ୟାଡ଼ାମକୁ କଲି, କିନ୍ତୁ ସେ ଯେଉଁ ଗେଜେଟ୍ ଦେଖେଇଲେ, ମୁଁ ତା ନିହାତି ଭାବରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଯିବି।
ଅନାସ୍ଥା ପ୍ରକଟ ଏଥିପାଇଁ କରିଛନ୍ତି ଯେ 24 ବର୍ଷର ଗୋଟେ କୁଶାସନ ଚାଲିଥିଲା, ଗୋଟେ ପ୍ରକ୍ସି ଶାସନ ଚାଲିଥିଲା। ସେଥିପାଇଁ ନିଜେ ତାଙ୍କର ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ସିଟ୍ରେ ହାରିଲେ ଏବଂ ଆଉ ଗୋଟେ ସିଟ୍ ବି ଅଳ୍ପକେ ଜିତିଲେ। ତେଣୁ ଯେତେବେଳେ ସାରା ଓଡ଼ିଶାବାସୀ ତାଙ୍କ ଉପରେ ଅନାସ୍ଥା ଆଣି ସାରିଲେଣି, ତେଣୁ ଏଠି ଛୋଟ ମୋଟ ଯେଉଁଗୁଡ଼ାକ ସବୁ ବାଲିଗୁଡ଼ି ଅଛି, ସେଗୁଡ଼ା ଉପରେ ନିହାତି ଅନାସ୍ଥା ଆସିବାଟା ସ୍ୱାଭାବିକ କଥା। ମୁଁ ଏଇଟା ଆପଣଙ୍କୁ ଆଗରୁ କହିଥିଲି ଯେ ମେ 10ର ନମିନେସନ୍ କରିବି, ଜୁନ୍ 10ର ଶପଥ ନେବି, ତାପରେ ଗୋଟେ ଗୋଟେ 10ରେ ଗୋଟେ ଗୋଟେ 10ର ସବୁ ସଫା ହେଇଯିବ।
ଏଇଟା ଆମର ଗତ 23 ତାରିଖରେ ବି ହବାର ଥିଲା, କିନ୍ତୁ ଯେହେତୁ ଆମର କୋର୍ଟ ହାଇକୋର୍ଟରେ ଅର୍ଡର ଆସିଥିଲା ଷ୍ଟେ ପାଇଁ, ତାପରେ ବି ଆମେ ଆଉଥରେ ପୁନର୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହେଲା ପରେ ଆଜି ଆମର ଥିଲା ଇଲେକ୍ସନ ହବାର। ରେଜଲ୍ଟ ବାହାରିଛି, ଆମେ ବିଜେପି ୱିନ୍ କରିଛୁ। ଆମେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ସେଇଟା ସକ୍ସେସ୍ ହେଇଛି ଆମର।
ରାଜ୍ୟରେ ରାସନରେ ପୁଣି ମିଳିବ ଗହମ। ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ କହିଥିଲେ, ହେଲେ ଏବେ ଲୋକେ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖିଛନ୍ତି କେନ୍ଦ୍ର ସରକାର ଏବଂ 20% ଗହମ ଦେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ତେଣୁ ଏବେ ଗୋଟାଏ ପରିବାରକୁ କୋଟାରେ 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ମାନେ ଯିଏ 5 କିଲୋ ଚାଉଳ ପାଉଥିଲେ ସେ 4 କିଲୋ ଚାଉଳ ଏବଂ 1 କିଲୋ ଗହମ ପାଇପାରିବେ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ସେହିପରି ବର୍ତ୍ତମାନ ରାସନ କାର୍ଡର eKYC ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ ହିତାଧିକାରୀଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ ଏବଂ eKYC ପ୍ରକ୍ରିୟା ସରିଲା ପରେ ଅଯୋଗ୍ୟ ଜାଣିହେବ। ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ଆଉ ଯାହାର ଆଧାର କାର୍ଡ ନାହିଁ ସେମାନେ କାର୍ଡ କରିବା ପରେ ରାସନ ହିତାଧିକାରୀ ତାଲିକାରେ ସାମିଲ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ବାଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତ୍ମହତ୍ୟା କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ମାଙ୍କ ଆଗରେ ସବୁ କଥା କହିଥିଲେ। କେମିତି ଓ କାହିଁକି ସେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲେ ସେ ଛାତିଥରା କାହାଣୀ ମାଙ୍କୁ କହିଥିଲେ। 24 ତାରିଖରେ ଭଦ୍ରକ ଧୁସୁରୀ ଭୁଇଁପୁର ଗାଁରେ ଆସି ପହଞ୍ଚିଥିଲେ ମୁକ୍ତିରଞ୍ଜନ। ପୁଅକୁ ଦେଖି ଖୁସିରେ ଫାଟି ପଡ଼ିଥିଲେ ବୁଢ଼ା ବାପା ମା। କିନ୍ତୁ ପୁଅ ମୁହଁରୁ ଯାହା ଶୁଣିଲେ କୁଞ୍ଜଲତା ତାଙ୍କ ଛାତି ଥରି ଉଠିଥିଲା। ମୁକ୍ତିରଞ୍ଜନ କହିଥିଲେ ବାଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀଙ୍କୁ ହତ୍ୟା କରି ସେ ପଳାଇ ଆସିଛନ୍ତି। ମହାଲକ୍ଷ୍ମୀ ତାଙ୍କୁ ବ୍ଲାକମେଲ କରୁଥିଲେ, ତାଙ୍କଠାରୁ ଟଙ୍କା ସୁନା ସବୁ ନେଇ ଯାଇଥିଲେ, ଏମିତିକି ଗୁଣ୍ଡା ଲଗାଇ ମାରପିଟ ବି କରୁଥିଲେ। ଘଟଣା ଦିନ ମହାଲକ୍ଷ୍ମୀ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ସେ ମହାଲକ୍ଷ୍ମୀଙ୍କର ତଣ୍ଟି ଚିପି ମାରି ଦେଇଥିଲେ। 2 ବର୍ଷ ପରେ ଗାଁକୁ ଫେରିଥିବା ପୁଅର ଏ କଥା ଶୁଣି ଥରିଥିଲେ ମା କୁଞ୍ଜଲତା। ସେ ରାତିରେ ମାଙ୍କ ହାତରୁ କିଛି ଖାଇନଥିଲେ, କେବଳ ଗୋଟିଏ ଗ୍ଲାସ ପାଣି ପିଇ ମାଙ୍କ ପାଖରେ ଶୋଇ ଯାଇଥିଲେ। ଆଉ ରାତି ପାହିବା ବେଳକୁ ମାଙ୍କ ପାଖରୁ ବହୁ ଦୂରକୁ ଚାଲି ଯାଇଥିଲେ ମୁକ୍ତିରଞ୍ଜନ। ବୁଧବାର ସକାଳ ହେଲା ତ ମା କୁଞ୍ଜଲତାଙ୍କ କୋଳକୁ ଫେରିଲା ପୁଅର ଶବ। ପ୍ରେମିକାକୁ 59 ଖଣ୍ଡ ଏହି ବିଭତ୍ସ ହତ୍ୟାକାଣ୍ଡ ଭିଆଇ ମୁକ୍ତିରଞ୍ଜନ ନିଜ ଭିତରେ ମରିସାରିଥିଲା। ଏହି ଜଘନ୍ୟ ଅପରାଧର ପରିଣତି କେତେ ଭୟଙ୍କର ହେଇପାରେ ସେ କଥା ଚିନ୍ତା କରିପାରୁନଥିଲେ। ସେଥିପାଇଁ ବୋଧହୁଏ ଆତ୍ମହତ୍ୟା ପାଇଁ ମୁକ୍ତିରଞ୍ଜନ ମନସ୍ଥ କରିସାରିଥିଲେ। ଆଉ ଜୀବନ ହାରିବା ପୂର୍ବରୁ ମା ପାଖକୁ ଫେରି ଅପରାଧ କାହାଣୀ ସବୁ କଥା ଗୋଟି ଗୋଟି କରି କହିଦେଇଥିଲେ।
ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ।
ପରିବର୍ତ୍ତନର ନୂଆ ରଙ୍ଗ। ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ଭରତପୁର ଥାନାରେ ପୋଲିସ ସେନା ଗଣ୍ଡଗୋଳ ଘଟଣା। କୋର୍ଟରେ ହାଜର ହେଲେ 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ଦେଇଛନ୍ତି 4 ପୋଲିସ କର୍ମଚାରୀ। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏହି 4 ଜଣ ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ହୋଇ ନିଜର ସହମତି ପ୍ରକାଶ କରିଛନ୍ତି 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଗୁଜରାଟ ଗାନ୍ଧୀନଗରରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗାନ୍ଧୀନଗରର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଟେଷ୍ଟ। ପୂର୍ବରୁ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ପ୍ରକାଶ କରିଥିଲେ। ପରେ ଏହି 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ ସହମତି ପ୍ରକାଶ କରିଛନ୍ତି। ଗତ 14 ତାରିଖରେ ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏବେ ଘଟଣାର ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କରିବ ଲାଇ ଡିଟେକ୍ସନ ଟେଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ପୌର ପରିଷଦର ବିଭିନ୍ନ ଅଞ୍ଚଳ। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ପୌର ପରିଷଦର ମହାରଣା ସାହି, ବୁଢ଼ୀ ବଗିଚା, ହାବେଳି ପଡ଼ିଆ, ମୁକୁନ୍ଦ ପ୍ରସାଦ ଫରେଷ୍ଟ କଲୋନୀ, ଚାଚେରା ଶବର ସାହି ଅଞ୍ଚଳରେ ଲୋକଙ୍କ ଘରେ ନାଳ ପାଣି ପଶିବା ସହିତ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିଭଳି ଏହାକୁ ନେଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ପୌର ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡ୍ରେନ୍ ସଫେଇ ହେବା ସହିତ ଡ୍ରେନ୍ ସଫା କରାଯାଉ, ସେହିଭଳି ବର୍ଷାରେ ନଷ୍ଟ ହୋଇଥିବା ରାସ୍ତାର ମରାମତି କରାଯାଉ। ଆଗକୁ ଡେଙ୍ଗୁ ବ୍ୟାପିବା ନେଇ ମଧ୍ୟ ସେ ଆଶଙ୍କା କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗ। 4 ଲୁଟେରାଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। କଟକ ଏବଂ ଭୁବନେଶ୍ୱରରେ ଏମାନେ ଆତଙ୍କ ଖେଳାଇଥିଲେ। 2 ମାସ ଭିତରେ ହୋଇଥିବା ଏକାଧିକ ଲୁଟ୍ରେ ସାମିଲ ଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ସୁଭାଷ ପ୍ରଧାନ। ସୁଭାଷ ନାଁରେ ପୂର୍ବରୁ ସୁରଟରେ ରହିଛି ହତ୍ୟା ମାମଲା। ସେଭଳି ତା ନାଁରେ ବିଭିନ୍ନ ଥାନାରେ ପ୍ରାୟ 9ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଲୁଟେରାଙ୍କ ନିକଟରୁ 8ଟି ସୁନା ଚେନ୍ ଜବତ କରିଛି ପୋଲିସ। ଲୁଟ୍ ସୁନା ବନ୍ଧା ପକାଇ ଅଏସ କରୁଥିଲେ ଲୁଟେରା। ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବାଇକ୍ କିଣିବା ଥିଲା ଏମାନଙ୍କ ସଉକ। ଦାମୀ ମଦ ସହିତ ହୋଟେଲରେ ରହି ଅଏସ କରୁଥିଲେ ଏମାନେ। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗର ଲୁଟ୍ ସମୟର ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। କେମିତି ବାଇକ୍ରେ ଆସି ଏକୁଟିଆ ମହିଳାଙ୍କୁ କରୁଥିଲେ ଟାର୍ଗେଟ, ତାହା ଦେଖିବା ପାଇଁ ମିଳିଛି ସିସିଟିଭି ଫୁଟେଜରେ। ଦ୍ରୁତ ବେଗରେ ଆସୁଥିଲେ, ଚେନ୍ ଝାମ୍ପି ଆଖି ପିଛୁଳାକେ ଛୁ ମାରୁଥିଲେ। ନିକଟରେ କଳିଙ୍ଗ ବିହାର ଅଞ୍ଚଳରେ ମଧ୍ୟ ଏମାନେ ଲୁଟ୍ କରିଥିଲେ। ସିସିଟିଭିରେ କଏଦ ହୋଇଥିଲା ଲୁଟ୍ ସମୟର ଚିତ୍ର। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା, ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବେଶୀ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଜରୁରୀକାଳୀନ ସେବା କିନ୍ତୁ ଜାରି ରଖିଛନ୍ତି। ଏମ୍କେସିଜି ମେଡିକାଲରେ କିଛି ଛାତ୍ରଛାତ୍ରୀ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଓଡ଼ିଶା ନର୍ସିଂ ଆସୋସିଏସନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ନର୍ସିଂ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ସହିତ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା ଭଳି ଦାବି ରହିଛି। ଭରତପୁର ଥାନାରେ ପୋଲିସ ସେନା ଗଣ୍ଡଗୋଳ ଘଟଣା। କୋର୍ଟରେ ହାଜର ହେଲେ 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ଦେଇଛନ୍ତି 4 ପୋଲିସ କର୍ମଚାରୀ। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ।
ବ୍ରେକ୍ ପରେ ସ୍ୱାଗତ। କାହିଁକି ବିଏମସି କର୍ପୋରେସନ ବୈଠକକୁ ଆସିଲେନି ବିଜେଡି କର୍ପୋରେଟର? ଭୁବନେଶ୍ୱର ବିଜେଡିର ବଢିଲା କି ଗୋଷ୍ଠୀ କନ୍ଦଳ? କର୍ପୋରେଟରଙ୍କ ଅନୁପସ୍ଥିତିରେ ଘଟଣାକୁ ଏଡ଼ାଇ ଦେଲେ ମେୟର। କର୍ପୋରେଟର ଅନୁପସ୍ଥିତି ଘଟଣାକୁ ଏଡ଼ାଇ ଦେଲେ ମେୟର, ମଧ୍ୟ ଉତ୍ତର ବିଧାୟକ ବି ଅନୁପସ୍ଥିତ ରହିଲେ। କର୍ପୋରେସନ ବୈଠକକୁ କୋଅପରେଟିଭ କଲୋନୀ କର୍ପୋରେଟର ଶଙ୍ଖ ଭବନର ଚରମ ବିଦ୍ରୋହର ଝଲକ ଦେଖିବାକୁ ମିଳିଛି। ଭୁବନେଶ୍ୱର ମହାନଗର ନିଗମ ବୈଠକରେ ବିରଞ୍ଚି ଓ ଅମରେଶକୁ ବିରୋଧ କରୁଥିବା କର୍ପୋରେଟର ବିଏମସି କର୍ପୋରେସନ ବୈଠକକୁ ଆସିନାହାନ୍ତି। ପୂର୍ବରୁ ବୈଠକରେ ତୁମ୍ବି ତୋଫାନ କରୁଥିବା କର୍ପୋରେଟର ବୈଠକରେ ଗାୟବ ହୋଇଗଲେ। ଏମାନେ ସମସ୍ତେ ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନାଙ୍କର ସମର୍ଥକ ତଥା ବିଜେଡି କର୍ପୋରେଟର। ବିଧାୟକ ଭାବରେ ବିଜେପି ତଥା ଏକାମ୍ର ବିଧାୟକ ଉପସ୍ଥିତ ରହିଥିବା ବେଳେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଅନୁପସ୍ଥିତ ଥିଲେ। ପ୍ରଶ୍ନ ଉଠୁଛି, କାହିଁକି ବୈଠକକୁ ଆସିଲେ ନାହିଁ ଏହି ଦୁଇ ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟର? ଶ୍ରୀମନ୍ଦିର ରୋଷଘର ସଂସ୍କାର ପାଇଁ ପଦକ୍ଷେପ। ଅଭଡ଼ାର ମାନ ପରୀକ୍ଷଣ ହେବ ଏବଂ ମହାପ୍ରସାଦର ବି ମାନ ପରୀକ୍ଷଣ ହେବ। ତିରୁପତି ଲଡୁକୁ ନେଇ ବିବାଦ ଦେଖାଦେବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ଅଭଡ଼ା ବାହାରିବା ପରେ ମାନ ପରୀକ୍ଷଣ ହେବା ଉଚିତ ବୋଲି କୁହାଯାଇଛି। ଏଥିପାଇଁ ଫୁଡ ଇନ୍ସପେକ୍ଟର ନିୟୋଜିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଅଭଡ଼ାର ଶୁଦ୍ଧତା ରଖିବା ପାଇଁ ଫୁଡ ଇନ୍ସପେକ୍ଟର ରହିବେ। ଏନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଶୁଦ୍ଧତା ଯାଞ୍ଚ ଫଳରେ ଭକ୍ତ ଆଶ୍ୱସ୍ତ ରହିବେ। ସେହିପରି ଶ୍ରୀମନ୍ଦିର ସତ୍ୱଲିପିରେ ମହାପ୍ରସାଦ ରନ୍ଧନ ପୂର୍ବରୁ ରୋଷ ଘରକୁ ଯାଉଥିବା ସାମଗ୍ରୀର ଯାଞ୍ଚ ବ୍ୟବସ୍ଥା ରହିଛି। ସେଥିରେ ରୋଷ ପାଇକ, ରୋଷ ଅମିନ ତଥା ଅମିନ ମହାସୁଆର, ରୋଷ ସୁଆର ଆଦି ଶୁଦ୍ଧ ଓ ଭଲ ଜିନିଷ ଯାଉଛି କି ନାହିଁ ତାର ମାନ ଯାଞ୍ଚ କରିବେ। ଆଉ ରୋଷ ପରେ ପ୍ରଭୁଙ୍କୁ ଲାଗି ହେଉଥିବା ମହାପ୍ରସାଦକୁ ଅନୁଧ୍ୟାନ କରିବା ପାଇଁ ସୁଆର ମହାସୁଆର ନିଯୋଗ ସହିତ ବୈଠକ ମଧ୍ୟ କରାଯିବ। ସ୍କୁଲର ଉନ୍ନତି ପାଇଁ ଛାତ୍ର ବଳି। ଉତ୍ତରପ୍ରଦେଶ ହାଥରସ ଜିଲ୍ଲାର ଡିଏଲ୍ ପବ୍ଲିକ ସ୍କୁଲରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ସ୍କୁଲର ନିର୍ଦ୍ଦେଶକ, ତାଙ୍କ ବାପା ଏବଂ 3 ଜଣ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପୋଲିସର କହିବା କଥା, ସ୍କୁଲ ନିର୍ଦ୍ଦେଶକଙ୍କ ବାପା ଦିନେଶ ବଘେଲ ଗୁଣିଗାରେଡି ଏବଂ ତନ୍ତ୍ର ବିଦ୍ୟାରେ ବହୁତ ବିଶ୍ୱାସ ରଖନ୍ତି। ତାଙ୍କରି କହିବା ଅନୁଯାୟୀ ହିଁ ସ୍କୁଲର ଉନ୍ନତି ପାଇଁ ଶିଶୁ ବଳି ଦିଆଯାଇଛି। ଗତ ସୋମବାର ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ହିଁ ବଳି ଦିଆଯାଇଛି। ସ୍କୁଲ ପରିସରରେ ଥିବା ଟ୍ୟୁବୱେଲ ପାଖରେ ପିଲାଟିକୁ ବଳି ଦେବାର ଥିଲା, କିନ୍ତୁ ସେ କାନ୍ଦିବାରୁ ତାକୁ ହଷ୍ଟେଲ ଭିତରକୁ ନେଇଯାଇଥିଲେ ଅଭିଯୁକ୍ତମାନେ। ସେଇଠାରେ ହିଁ ତାକୁ ତଣ୍ଟି ଚିପି ମାରିଦେଇଥିଲେ। ପିଲାଟିକୁ ମାରିଦେବା ପରେ ତାର ବାପା କୃଷ୍ଣ ଖୁସୱାହାଙ୍କୁ ସ୍କୁଲ ପକ୍ଷରୁ ଫୋନ କରାଯାଇଥିଲା। ତାଙ୍କ ପୁଅ ଅସୁସ୍ଥ ହୋଇପଡ଼ିଥିବା କୃଷ୍ଣଙ୍କୁ କୁହାଯାଇଥିଲା। ତୁରନ୍ତ ସେ ସ୍କୁଲକୁ ଆସିଥିଲେ, କିନ୍ତୁ ପୁଅକୁ ପାଇନଥିଲେ। ସ୍କୁଲ ନିର୍ଦ୍ଦେଶକ ପିଲାଟିକୁ ହସ୍ପିଟାଲକୁ ନେଇଥିବା କୃଷ୍ଣଙ୍କୁ କୁହାଯାଇଥିଲା। ଆଉ ପରେ ସ୍କୁଲ ନିର୍ଦ୍ଦେଶକଙ୍କ କାରରୁ ହିଁ ପିଲାଟିର ମୃତଦେହ ବାହାରିଥିଲା। ଗତ 6 ତାରିଖରେ ଏହି ସ୍କୁଲରେ ଅନ୍ୟ ଏକ 9 ବର୍ଷୀୟ ଛାତ୍ରଙ୍କୁ ବଳି ଦେବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ସଫଳ ହୋଇନଥିଲେ ଏମାନେ। ଲେବାନନର ଅବସ୍ଥା ଏବେ ଗାଜା ଭଳି ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ 2000 ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନରୁ ବେରୁତ ପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଲେବାନନର ସହରଗୁଡ଼ିକ ଧୂଆଁ ଧୂଆଁ ହେବା ସହିତ ବିଲ୍ଡିଂ ଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଯାବତ୍ ପ୍ରାୟ 800 ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତି କରୁଛି। ତେଣୁ ଆଗକୁ ଏହି ଯୁଦ୍ଧ ଭୟଙ୍କର ମୋଡ଼ ନେବାର ଆଶଙ୍କା ରହିଛି। ଲେବାନନ ସୀମାରେ ଆକ୍ଟିଭ ଅଛନ୍ତି ରିଜର୍ଭ ଫୋର୍ସ। ସୈନ୍ୟ ସହାୟତା ପାଇଁ ଆମେରିକାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଭାରତକୁ ଜାତିସଂଘର ସ୍ଥାୟୀ ସଦସ୍ୟ କରିବାକୁ ଦାବି ଜୋର ଧରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ପରେ ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାମର ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଦାବି କରିଛନ୍ତି। ନ୍ୟୁୟର୍କରେ ଜାତିସଂଘର 79ତମ ସାଧାରଣ ଅଧିବେଶନରେ ଏହା କହିଛନ୍ତି ଷ୍ଟାମର। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମତରେ ଜାତିସଂଘ ସୁରକ୍ଷା ପରିଷଦର ଢାଞ୍ଚା ବଦଳାଇବାର ସମୟ ଆସିଯାଇଛି, ଏହାକୁ ଆହୁରି ବ୍ୟାପକ କରିବାର ଅଛି। ଭାରତ, ବ୍ରାଜିଲ, ଜାପାନ ଏବଂ ଜର୍ମାନୀ ସହ ସୁରକ୍ଷା ପରିଷଦରେ ଆଫ୍ରିକୀୟ ପ୍ରତିନିଧିଙ୍କୁ ମଧ୍ୟ ସ୍ଥାୟୀ ସଦସ୍ୟତା ମିଳିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଷ୍ଟାମର।